ସହରରେ ବିଭିନ୍ନ ସ୍ଥାନରେ ସାଇନବୋର୍ଡ ଝୁଲିଛି। ଏଥିରେ ଉଲ୍ଲେଖ ରହିଛି ମାଗଣା ୱାଇଫାଇ ସେବା। ହେଲେ ୱାଇଫାଇ ସହ କନେକ୍ଟ କଲେ ସିଗ୍ନାଲ ଫେଲ୍। ଯଦି ବା କନେକ୍ଟ ହେଲା, ତେବେ ଡାଟା ସ୍ପିଡ୍ ଏତେ କମ୍ ଯେ ଏକ ଫାଇଲ୍ ଖୋଲିବାକୁ ଅନେକ ସମୟ ଅପେକ୍ଷା କରିବାକୁ ପଡୁଛି। ଏମିତି ନାହିଁ ନାହିଁରେ ଚାଲିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ୱାଇଫାଇ ସେବା। 2018 ନଭେମ୍ବରରେ ଆରମ୍ଭ ହୋଇଥିଲା ମାଗଣା ୱାଇଫାଇ ସେବା। ଭୁବନେଶ୍ୱରର ଏକ ଘରୋଇ ସଂସ୍ଥା ହାତକୁ ଯାଇଥିଲା ଟେଣ୍ଡର। ମହାନଗର ନିଗମଠାରୁ ଆରମ୍ଭ କରି ରାମଲିଙ୍ଗମ ପାର୍କ, ଗିରିଜା ଛକ, ଅନ୍ନପୂର୍ଣ୍ଣା ମାର୍କେଟ, ପୁରୁଣା ବସ୍ଷ୍ଟାଣ୍ଡ, ଖଲିକୋଟ କଲେଜ ଛକ ସମେତ 10ଟି ସ୍ଥାନରେ ଲଗାଯାଇଥିଲା ମାଗଣା ୱାଇଫାଇ। ପ୍ରଥମେ ପ୍ରଥମେ କିଛି ଲୋକେ ସେବା ପାଇଲେ, ହେଲେ ଏବେ ୱାଇଫାଇ ସେବାରୁ ବଞ୍ଚିତ ଲୋକେ। ଯଦି ବା ୱାଇଫାଇ ସେବା କିଛି ସ୍ଥାନରେ ଲୋକଙ୍କୁ ମିଳୁଛି, ହେଲେ ଡାଟା ସ୍ପିଡ୍ ବହୁତ କମ୍ ରହୁଛି। ଏମିତିକି ଅନେକ ଛାତ୍ରଛାତ୍ରୀ ଓ ସ୍ଥାନୀୟ ବାସିନ୍ଦା ଏନେଇ ଅଜ୍ଞ। ସେମାନେ ଜାଣିନାହାନ୍ତି ମାଗଣା ୱାଇଫାଇ ସେବା ବିଷୟରେ। ଅନ୍ୟପକ୍ଷରେ ପ୍ରତିବର୍ଷ 50 ଲକ୍ଷ ଟଙ୍କା ୱାଇଫାଇ ପାଇଁ ଖର୍ଚ୍ଚ କରାଯାଉଛି।
ଆଜ୍ଞା, ଆଗେ ମାନେ ମୁଁ ୟୁଜ୍ କରିଥିଲି, ମାନେ ସ୍ପିଡ଼ ଥିଲା, କାହିଁକିନା ଆମ ଗ୍ରୁପ୍ ଗୋଟେ ଥିଲା। ତ ସେଇ ଗ୍ରୁପ୍ରେ ସାର୍ ଆମ ଯିଏକି ଆମର HOD, ତ ଗ୍ରୁପ୍ରେ ପାସୱାର୍ଡ଼ ID ପଠାଇଥିଲେ। ତ ସେଇ ଟାଇମ୍ରେ ମୁଁ ୟୁଜ୍ କରିଥିଲି, ଠିକ୍ ଅଛି, ତ ସ୍ପିଡ଼ ଚାଲିଥିଲା। ବର୍ତ୍ତମାନକୁ ଦେଖିବାକୁ ଗଲେ ମାନେ ଏବେ ସ୍ଲୋ ହିଁ ଚାଲିଛି, ମାନେ ୟୁଜ୍ ହିଁ ମାନେ ଚାଲୁନି ହିଁ ଟୋଟାଲ୍। ଏବେ ୟୁଜ୍ କରୁଛନ୍ତି କିନ୍ତୁ ବହୁତ କମ୍ ପିଲା, କାହିଁକିନା ସ୍ଲୋ ହେଉଛି ନା, ସେ ଯେଉଁ କେହି ୟୁଜ୍ କରୁନାହାନ୍ତି, କାହିଁକିନା ଯିଏ ଯାହାର ନେଟ୍ ପକେଇକି 5G phone ହେଇଗଲାଣି ନା, ତ ସେଇ ଇଏରେ ଏବେ ୟୁଜ୍ କରୁଛନ୍ତି। ଆଉ ମାନେ ନେଟ୍ ତ ସ୍ଲୋ ହେଉଛି ନା, ତ ଆଉ ୟୁଜ୍ ହିଁ କରୁନାହାନ୍ତି। ତାର ସ୍ପିଡ଼ ହେଇଥିଲେ ଟିକେ ସୁବିଧା ହେଇଥାନ୍ତା ଆମକୁ। ଆଉ ମୁଁ ମୋର ଅନୁରୋଧ କରୁଛି କି ଯେ ମୋ ସରକାରକୁ ଅନୁରୋଧ କି ଯେ ଭଲସେ କେମିତି ସମସ୍ତେ ୟୁଜ୍ କରିବେ ଆଉ ନେଟ୍ କେମିତି ସ୍ପିଡ଼ ଚାଲିବା ଦରକାର ସାର୍।
ଫେକ୍ ୟୁଜର ID କରି ଏମାନେ ଦୁନିଆ ବିଲ୍ ଛାପୁଛନ୍ତି। ଅଧା ବିଲ୍ର ଏମାନେ ମାନେ ବିଲ୍ ହିଁ ଦେଖାଇ ପାରୁନାହାନ୍ତି। 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିଲାବେଳେ ଆପଣ କେବେ ବି ଦେଖିବେ, ବ୍ରହ୍ମପୁରରେ ମାତ୍ର 10ଟି ଜାଗାରେ ଏଇ ୱାଇଫାଇ ସୁବିଧା ଥିଲାବେଳେ ଆପଣ ଦେଖିବେ କୌଣସି ବି ଜାଗାରେ ମାନେ 100 କେବିରୁ ବି ଅଧିକ, ମାନେ MB 100 କେବିରୁ ଅଧିକ ଆମେ ୟୁଜ୍ କରିପାରିବୁନି। ବହୁତ ବଫରିଂ ହେଉଛି, ବହୁତ ସ୍ଲୋ ହେଉଥିଲା ବେଳେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଜାଲିସାତ କରୁଛନ୍ତି। ତେଣୁ ଆମେ କହିବା ଅନୁଯାୟୀ BMC ଯଥାଶୀଘ୍ର ଏହାର କ୍ଲେରିଫିକେସନ୍ ଦେଉ ଆଉ ଏହାକୁ ହଟେଇ, ଲୋକାଲ ଟେଣ୍ଡର ହଟେଇ ଏହାକୁ ଗ୍ଲୋବାଲ ଟେଣ୍ଡର ଦିଆଯାଉ, ଯାହାଦ୍ୱାରା ଏଇ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଏମାନେ ଆତ୍ମସାତ କରୁଛନ୍ତି ତାହା ଧରାଯାଉ।
ସେବା ଆରମ୍ଭ ପରଠାରୁ ଭୁବନେଶ୍ୱରର ଏକ ନିର୍ଦ୍ଦିଷ୍ଟ ଘରୋଇ ସଂସ୍ଥା ହାତରେ ରହିଛି ୱାଇଫାଇ ସେବା। ତେବେ ପ୍ରତି ମାସରେ ସଂସ୍ଥା ଜାଲିଆତି କରୁଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ଦୀର୍ଘ 6 ବର୍ଷ ମଧ୍ୟରେ ବହୁ ୟୁଜର ବିଲ୍କୁ ଜାଲିଆତି କରାଯାଇ ପ୍ରତି ମାସରେ ନକଲ ପ୍ରଦାନ କରାଯାଇଛି। ନଜର ପକାନ୍ତୁ ୱାଇଫାଇ ଡାଟା ୟୁଜର୍ସ ଓ ୟୁଜେସ୍ ରିପୋର୍ଟ ଉପରେ। ମାର୍ଚ୍ଚ 2023 ମସିହା ଡାଟା ବ୍ୟବହାର କରୁଥିବା ୟୁଜର୍ସ ରିପୋର୍ଟ ସହ ପାଖାପାଖି ମିଶିଯାଉଛି ମେ 2023 ରିପୋର୍ଟ। ଖାଲି ସେତିକି ନୁହେଁ, 2020 ଜୁଲାଇ ସହ 2021 ଜୁଲାଇ ୟୁଜର୍ସ ଏବଂ ଡାଟା ୟୁଜେସ୍ ପାଖାପାଖି ସମାନ ରହିଛି। ସେହିପରି 2020 ନଭେମ୍ବର ସହ 2021 ନଭେମ୍ବର ରିପୋର୍ଟ ପୁରାପୁରି ସମାନ। ୟୁଜର୍ସଙ୍କ ସଂଖ୍ୟା, ଡାଟା ୟୁସେଜ୍ ପୁରାପୁରି ସମାନ। ଏଭଳି 30ରୁ ଅଧିକ ରିପୋର୍ଟକୁ କେବଳ ନକଲ କରି ଦିଆଯାଇଥିବା ଅଭିଯୋଗ ଉଠିଛି। ଏସବୁ ଜଣାପଡ଼ିବା ପରେ ଆଗକୁ ସେହି ଅର୍ଥକୁ ସହରର ଉନ୍ନତି କାମରେ ବ୍ୟବହାର କରାଯିବ ବୋଲି ସ୍ଥିର ହୋଇଛି।
ଯେଉଁ ପଇସା ଆମର ଯେଉଁ ବ୍ରହ୍ମପୁର ସହର ଯେଉଁ ରେଭିନ୍ୟୁ ଆମେ କଲେକ୍ସନ୍ କରୁଥିଲୁ, ତାର ଆମର ପଇସାଟା ବୃଥା ହେଉଥିଲା। ତେଣୁ ଆମେ ବର୍ତ୍ତମାନ ଏବେ କର୍ପୋରେସନ୍ ମିଟିଂରେ ଆମର ଯେଉଁ ଏବେ ବର୍ତ୍ତମାନ ସେ ପ୍ରସ୍ତାବ ଆସିଲା, ସମସ୍ତେ କର୍ପୋରେଟର ମାନେ ତାକୁ ନିନ୍ଦା କଲେ ଏବଂ ଆମମାନେ ବର୍ତ୍ତମାନ ରେଜଲ୍ୟୁସନ୍ କଲୁ। ବର୍ତ୍ତମାନ ଏବେ ଆମର ଯେଉଁ ପିରିୟଡ଼ ସରିଗଲା, ନଭେମ୍ବର ମାସରେ ଏବେ ସରିବାକୁ ଯାଉଛି। ଆମର ସେ ୱାଇଫାଇ ସିଷ୍ଟମଟାକୁ ବର୍ତ୍ତମାନ ସ୍ଥଗିତ କରି ବନ୍ଦ କରାଯାଉ। ତାପରେ ପୁଣି କ'ଣ ନିଷ୍ପତ୍ତି ହେଲା ପରେ ପୁନର୍ ଆରମ୍ଭ କରିବା ପାଇଁ ବୋଲି ଆମର କର୍ପୋରେସନରେ ସବୁ କର୍ପୋରେଟର ମାନେ ଏକ କଣ୍ଠରେ ନିଷ୍ପତ୍ତି ନିଆଗଲା।
2018ରେ ୱାଇଫାଇ ସେବା ପାଇଁ ସଂସ୍ଥା ପକ୍ଷରୁ ଇଣ୍ଟରନେଟ୍ ଯୋଗାଣ ଲାଗି ଇନଷ୍ଟ୍ରୁମେଣ୍ଟ ଲଗାଯାଇଥିଲା। ହେଲେ ସେତେବେଳେ ସେଗୁଡ଼ିକର ବିଲ୍ ଭାଉଚର ପ୍ରଦାନ କରିନି ସଂସ୍ଥା। ଇନଷ୍ଟଲ ସମୟରେ କମ୍ ଦାମର ଜିନିଷ ଖଞ୍ଜା ଯାଇଥିବା ଅଭିଯୋଗ। ତେଣୁ ଇଣ୍ଟରନେଟ୍ କନେକ୍ସନରେ ସମସ୍ୟା ରହୁଛି। ତେବେ ଏନେଇ ସମ୍ପୃକ୍ତ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି। ଏପଟେ ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି, ଆଗକୁ ନୂଆ ଏଜେନ୍ସିକୁ ଦିଆଯିବ, ଏରିଆ ଅନୁଯାୟୀ ୱାଇଫାଇ ରିଷ୍ଟ୍ରକ୍ଚର କରାଯିବ।
ଲୋକମାନେ ଯେଉଁ ୟୁଜ୍ କରୁଥିଲେ ଡାଟା ଗୁଡ଼ାକ ମନ ଇଚ୍ଛା କପି ପେଷ୍ଟ କରି କରିଦେଇଛନ୍ତି, ବିଲ୍ ଦେଇ ଦେଇଛନ୍ତି। ତ ସେଥିରେ କ'ଣ ହେଇଛି ନା ଗୋଟେ ଗୋଟେ ହଁ, ଆମେ RTI ମାଗୁଛୁ, ଆଜି ବର୍ଷ ହେଲା ମାଗୁଛୁ, କିନ୍ତୁ ଠିକ୍ ତଥ୍ୟ ଦେଉନାହାନ୍ତି।
ଆପଣ କ'ଣ ମାଗିଥିଲେ ତାଙ୍କୁ?
ତାପରେ
ଦଉନାହାନ୍ତି ଭାବୁଛନ୍ତି?
ହଁ, ସେଥିରେ ଜାଲିଆତି କରୁଛନ୍ତି ଲୋକମାନେ। ଯେଉଁଟା ୟୁଜ୍ କରୁନାହାନ୍ତି, ତାଙ୍କ ମନ ଇଚ୍ଛା ମାନେ ଡାଟା ପକେଇକି ସେଥିରେ ଆମେ ସେ ଲୋକମାନଙ୍କର ମୋବାଇଲ ନମ୍ବର କ'ଣ କ'ଣ ସେଥିରେ ଯେଉଁ OTP ଯାଉଛି, ସେ ଡିଟେଲ୍ସ ମାଗିଥିଲୁ। ସେ ମୋବାଇଲ ନମ୍ବର କିଛି ଦେଇନାହାନ୍ତି। ମନ ଇଚ୍ଛା ଯାହା ଆମେ କହିଲୁ, ପଚାରିଲୁ ଆସିକିରି BMCରେ, MIS ସେକ୍ସନରେ ପଚାରିଲୁ, ପରିଡ଼ା ସାର୍ଙ୍କୁ ପଚାରିଥିଲୁ।
ତ ସେ କହୁଥିଲେ ଯେ ନାଇଁ, କିଛି ଡାଟା ଆମ ପାଖରେ ନାହିଁ।
ଏକ୍ସଟେନସନ୍ ଅଫ୍ ଟେଣ୍ଡର ଯେଉଁ ହେଇଛି ଷ୍ଟାଣ୍ଡିଂ କମିଟିରେ, ତ ଏକ୍ସଟେନସନ୍ ଅଫ୍ ତାର ତାଙ୍କର ଟେଣ୍ଡର ସରିଲା ପରେ ଆମେ ତାକୁ ଅନଲାଇନ୍ ଟେଣ୍ଡର କରିକି ନୂଆ ଏଜେନ୍ସି ଆଣିବା। ଆଉ ଯେଉଁ କହିଥିଲେ କି 10ଟା ସ୍ପଟ୍ସ ଅଛି ଯେଉଁଠି ୱାଇଫାଇ ଆସୁନି, ତ ତାକୁ ଆମେ ରିଷ୍ଟ୍ରକ୍ଚର ପାଇଁ, ଫର୍ ଏକ୍ସାମ୍ପଲ୍ ଇଏ ସ୍ପଟ୍କୁ ଯଦି ଦରକାର ନାହିଁ ତ ଆଉ ଅଲଗା ସ୍ପଟ୍କୁ, ଧରନ୍ତୁ କଲେଜ ପାଖରେ, ହସ୍ପିଟାଲ ପାଖରେ, ଏଭଳିଆ ଦେଇକି ତାର ଏକ ଥ୍ରେଶୋଲ୍ଡ ସ୍ପିଡ୍ ହିସାବରେ ତାଙ୍କୁ ଆମେ ନୋଟିସ୍ ଦେଇଦେବା କି ୟାର।
ଅଭିଯୋଗ ଆସିଥିଲା ସାର୍ ୱାଇଫାଇ ବିରୋଧରେ, କ'ଣ ସାର୍ ତାର ରହିଛି?
ୟେସ୍, ତାଙ୍କୁ ଶୋକଜ୍ ବି ଆମେ ଦେଇଛୁ। ବହୁତ ଥର ତାଙ୍କୁ ଡାକିକି ବି ଆମେ ଇଏ କହିଛୁ କି କାହିଁକି ଆପଣଙ୍କର ଏ ସୁଧାର ହେଉନି ବୋଲି, ତ ତାଙ୍କର ରିପୋର୍ଟ ବି ସେ ଦେଇଛନ୍ତି।
ଅପେକ୍ଷା କେବେ ସମାଧାନ ହେଉଛି ୱାଇଫାଇ ସେବା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।